ଆଜି ସକାଳୁ ସକାଳୁ ସମସ୍ତଙ୍କୁ ମୋର ନମସ୍କାର। ଆଉ ମୁଁ ଆଜି ସକାଳୁ ସକାଳୁ ବ୍ରେକଫାଷ୍ଟରେ କରିଛି ରୁଟି ଆଉ ଆଳୁ ଭଜା, ତା ସାଙ୍ଗରେ ଦେଶୀ ପିଆଜ। ରୁଟି ସାଙ୍ଗରେ ସାଧା ଆଳୁ ଭଜା ଖାଇବାକୁ ତ ବହୁତ ଟେଷ୍ଟ ଲାଗେ। ବ୍ରେକଫାଷ୍ଟ ସରିଲା, ଏବେ ମୁଁ ଯାଉଛି ପୁଅକୁ ଗାଧେଇ ଦେବି। ଗାଧେଇ ଦେଇ ତା କାମ ସରିଲେ ମୁଁ ଗାଧେଇବି। ଗାଧେଇଲା ପରେ ଆପଣଙ୍କୁ ଦେଖାଉଛି ଆଗକୁ କ'ଣ କ'ଣ ସବୁ ହେଉଛି। ଏଠି ଏବେ ପାଣିଆଖିଆ ମାଛ ଭଜା ହେଉଛି। ଆଜି ଆମର ପାଣିଆଖିଆ ମାଛ। ଏଥିରେ ବହୁତ କଣ୍ଟା, କିନ୍ତୁ ବହୁତ ଟେଷ୍ଟି ଲାଗେ ଖାଇବା ପାଇଁ। ନା, ମୋତେ ନୁହଁ, ସମସ୍ତଙ୍କୁ ଭଲ ଲାଗେ। ଏବେ ଲଞ୍ଚ ପାଇଁ ପ୍ରିପାରେସନ୍ ଚାଲିଛି। ଆପଣ ଭିଡ଼ିଓଟିକୁ କଣ୍ଟିନ୍ୟୁ କରନ୍ତୁ, ଦେଖିବେ ମୁଁ ଆଗକୁ କ'ଣ କ'ଣ ସବୁ ବନାଉଛି। ଏଠି ଭଜା, ପାଣିଆଖିଆ ମାଛ ଭଜା। ଏବେ ପାଣିଆଖିଆ ମାଛ ତରକାରୀ ହେବ। ମୁଁ ଆଳୁକୁ ଭାଜି ଦେଉଛି ଫାଷ୍ଟ। ଆଳୁ ଭାଜି ହେଇଗଲେ ମାଛ ତରକାରୀ ହେବ। ଦେଖନ୍ତୁ, ମୁଁ ସଜନା ଶାଗକୁ ବାଛି ନେଇଛି ଶାଗ ମୁଗ କରିବା ପାଇଁ। ଏବେ ତେଲ, ଆଳୁକୁ କାଢ଼ିଦେଲି। ଟିକେ ତେଲ ପକେଇଲି ମାଛ ତରକାରୀ ପାଇଁ। ଫୁଟଣ ପକେଇଲି, କଞ୍ଚା ଲଙ୍କା ଦୁଇଟା ପକେଇଲି, ତାପରେ ପିଆଜ, କଞ୍ଚା ଲଙ୍କା ପରେ ପିଆଜ ପକେଇଲି। ମାଛ ତରକାରୀ, ଭାତ ଏଠି ବସିଛି, ଭାତ ଏପଟେ ମାଛ ତରକାରୀ ଚାଲିଛି। ହେଇଗଲାଣି, ମୁଁ ଏବେ ଟମାଟୋ ଦେଇଦେଉଛି। ପିଆଜ ଟମାଟୋ ଭାଜି ହେଇଗଲା ପରେ ମୁଁ ସୋରିଷ ମସଲା ପକେଇବି। ମୁଁ ମସଲାରେ ନେଇଛି ଏଠି ଅଦା, ରସୁଣ, ଜିରା, ସୋରିଷ, ତାକୁ ଭଲ ଭାବରେ ପେଷ୍ଟ କରିଦେଇଛି। ଟମାଟୋ ହେଇସାରିଲାଣି, ମୁଁ ସବୁ ମସଲାକୁ ଦେଇଦେଉଛି, ପେଷ୍ଟ କରିଥିଲି। ଏ ଲଙ୍କାଗୁଣ୍ଡ, ହଳଦୀ, ମସଲା ଏବେ ଭଲ ଭାବରେ କଷି ହେଇଗଲାଣି। ସୋରିଷ ମସଲାକୁ ବେଶୀ କଷିଲେ ପିତା ଲାଗିବ, ସେଥିପାଇଁ ଅଳ୍ପ ଟିକେ କଷିକି ମୁଁ ଏବେ ପାଣି ଦେଇଦେଉଛି। ଭୁଲ ହେଇଗଲା। ତାପରେ ଏବେ ଲୁଣ ପକେଇଦେବି। ମୁଁ ଏବେ ଶାଗ ମୁଗ ତିଆରି କରିବି। ଏଠି ମୁଁ ମୁଗ ଡାଲିକି ସିଝେଇ ଦେଇଛି ଲୁଣ ହଳଦୀ ପକେଇକି। ମୁଁ ଏଠି ଗୋଟେ କଡ଼େଇ ନେଇଛି, ସେଥିରେ ଟିକେ ତେଲ ପକାଇଦେବା। ଗରମ ହେଇଗଲାଣି, ଏବେ ଶୁଖିଲା ଲଙ୍କା ଆଉ ଫୁଟଣ ଦେଇଦେଉଛି। ରସୁଣ, ରସୁଣ ବଘାରିଲା ବେଳେ ପକାଇଲେ ଶାଗର ଟେଷ୍ଟ ବହୁତ ବଢ଼ିଆ ଆସେ। ମୁଁ ସେଥିପାଇଁ ସବୁବେଳେ ଶାଗରେ ରସୁଣ ପକାଏ। ତାପରେ ଡାଲି ପକାଇ ଦେଉଛି। ଡର ମାଡ଼ୁଛି। ଟିକେ ଫୁଟିଗଲା ପରେ ମୁଁ ଏଥିରେ ଶାଗ ପକାଇବି। ଡାଲିଟା ଫୁଟିଗଲାଣି, ମୁଁ ଏବେ ଶାଗ ପକାଇ ଦେଉଛି ତା ଦେହରେ। ଶାଗ ପକାଇଲା ପରେ ଆଉ 5 ମିନିଟ୍ ଖଣ୍ଡେ ଫୁଟିଗଲେ ମୁଁ ଏବେ ଗ୍ୟାସ୍ ବନ୍ଦ କରିଦେବି। ତାପରେ ଶାଗ ମୁଗ ରେଡ଼ି ହେଇଯିବ। ଏବେ ରେଡ଼ି ହେଇଗଲା ଶାଗ ମୁଗ। ଆଳୁ ସିଝିଗଲାଣି, ଏବେ ମାଛ ପକାଇଦେବା। ଏବେ ରେଡ଼ି ହେଇଗଲା ପାଣିଆଖିଆ ମାଛ ତରକାରୀ। ଆସିଲା, ଗାଧେଇ ପାଧେଇ ଏବେ ଭାତ ଖାଉଛି।